ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ହେଲ୍ଦି କେକ୍ର ରେସିପି ବନେଇବା, ଯେଉଁଟା ମୁଁ ଅଟାରେ ବନେଇବି। ଯେହେତୁ ଏଇଟା ମଇଦାର ୟୁଜ୍ ହେଇନାହିଁ, ତେଣୁ କରିକି ବହୁତ ହେଲ୍ଦି ହେଇଥାଏ। ଆଉ ଟିକେ ରିଚ୍ କରିଛି ଆପଣ ମାନେ ଏଥିରେ କ୍ରିମ୍ ପକେଇକିନା ମୁଁ ଟିକେ ରିଚ୍ କରିଛି। ଆପଣ ଯଦି ଚାହିଁବେ, କ୍ରିମ୍ର ୟୁଜ୍ ମଧ୍ୟ ନ କରିକି ତା ବଦଳରେ ଦହି ବି ୟୁଜ୍ କରିପାରିବେ। ଆଉ ଏଇଟା ଛୁଆମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଏଇଟା ଛୋଟ ଛୋଟ କେକ୍ ମୋଲ୍ଡ ଏବଂ ଛୋଟ ଛୋଟ ଗିନାରେ ବନେଇଛି, ତ ଦେଖିଲେ ସେମାନେ ଖୁସି ହେଇଯିବେ। ତ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି please subscribe to my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି।
ଏହି ଛୋଟ କେକ୍ ବନେଇବା ପାଇଁ ମୁଁ ଏମିତି ଛୋଟ ଛୋଟ କପ୍, ଛୋଟ ଛୋଟ ଗିନା ଆଉ ଛୋଟ କପ୍ ମାଉଲ୍ଡ ବି ନେଇଛି, ମାନେ କପ୍ କେକ୍ ମାଉଲ୍ଡ। ଆଉ ତା ପାଇଁ ରଖିଛି ଅଟା ଆଉ କିଛି ସୁଗାର ପାଉଡ଼ର, ଆଉ ଏଇଠି ରଖିଛି ବେକିଂ ପାଉଡ଼ର, ଆଉ କିଛି କ୍ରିମ୍ ରଖିଛି, ତେଲ ରଖିଛି, ବେକିଂ ସୋଢ଼ା ରଖିଛି ଆଉ ଫ୍ରୁଟ୍ ଜୁସ୍ ରଖିଛି। ଅଟା ମୁଁ ଏଇଠି ଏଇ କପ୍ରେ ମାପିକିନା ମୁଁ 2 କପ୍ ଅଟା ନେବି। ଯେହେତୁ ପୂର୍ବରୁ ଚଲେଇକି ରଖିଛି, ତ ଚଲେଇବା ଦରକାର ନାହିଁ। ଆପଣମାନେ ଚାହିଁଲେ ୟାକୁ ଏଇ ଟାଇମ୍ରେ ଚଲେଇ ବି ପାରିବେ। ଆଉ ସେମ୍ କପ୍ରେ ମାପିକିନା 3/4 କପ୍ ମୁଁ ଏଇଠି ସୁଗାର ପାଉଡ଼ର ଆଡ଼୍ କରୁଛି। ଆପଣ ଆପଣଙ୍କର ଟେଷ୍ଟ ହିସାବରେ ୟାକୁ କମ୍ ବା ବେଶୀ କରିପାରିବେ। ଆଉ ଏଠି ଗୋଟେ ଚାମଚ ପକାଉଛି ବେକିଂ ପାଉଡ଼ର ଫୁଲ୍ କରିକିନା, ଆଉ ଅଧା ଟି ସ୍ପୁନ୍ ପକାଉଛି ବେକିଂ ସୋଢ଼ା। ତ ଏସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟକୁ ପ୍ରଥମେ ମିକ୍ସ କରିନେବା। ଭଲ ଭାବରେ ୟାକୁ ମିକ୍ସ କଲା ପରେ ଏଥିରେ ଆମେ ୱେଟ୍ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ୱେଟ୍ ଇନଗ୍ରିଡ଼ିଏଣ୍ଟରେ ମୁଁ ଏଇଠି ନେବି ଅଏଲ୍ 1/4 cup, sorry, half cup ନେଇଛି। ହାଫ୍ କାହିଁକିନା 1/4 cup is to 1 cup ରେସିଓରେ ଏଇଟା ନେବାକୁ ପଡ଼େ। ଆଉ କ୍ରିମ୍ ଏଇଠି ଫୁଲ୍ ଗୋଟେ କପ୍ ନେଇଛି। 2 କପ୍ ଅଟା ପାଇଁ ଗୋଟେ କପ୍ କ୍ରିମ୍ ନେଇଛି ଆଉ 1 ହାଫ୍ କପ୍ ନେଇଛି ତେଲ। ଆଉ ଏଇଠି ମୁଁ ଗୋଟେ କପ୍ ଆଡ଼୍ କରିବି ଫ୍ରୁଟ୍ ଜୁସ୍। ଏଇଟା ମିକ୍ସড ଫ୍ରୁଟ୍ର ଜୁସ୍। ଆପଣଙ୍କୁ ଯେଉଁ ବି ଜୁସ୍ ପସନ୍ଦ, ଆ ବଦଳରେ ଆପଣ ମ୍ୟାଙ୍ଗୋ ବା ଯେକୌଣସି ଫ୍ଲେଭରର ଆପଣ ନେଇପାରିବେ। ଯେଉଁଟା ବି ପସନ୍ଦ ଆପଣଙ୍କୁ, ସେଇଟା ନେଇପାରିବେ। ମୋତେ ଏଇଠି ଟିକେ କନସିଷ୍ଟେନ୍ସି କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଗୋଟେ କପ୍ ଏଇଠି ଧୀରେ ଧୀରେ କରିକିନା ଆଡ଼୍ କରିବି। ଏକାବେଳକେ ଆଡ଼୍ କରିବିନି, କାହିଁକିନା ପତଳା ବି ହେଇଯିବାର ଚାନ୍ସ ଥାଏ। ତ ଏଇଠି ଟୋଟାଲ୍ ମୋର 2 କପ୍ ଫ୍ରୁଟ୍ ଜୁସ୍ ଆଉ ଗୋଟେ କପ୍ କ୍ରିମ୍, ହାଫ୍ କପ୍ ତେଲ ଆଉ 2 କପ୍ ଅଟାରେ ଏସବୁ ଜିନିଷ ବନେଇଛି। ଦେଖନ୍ତୁ, ଏଇଠି ଭଲ ଭାବରେ ଫେଣ୍ଟି ନେଇଛି। ଭଲ ଭାବରେ ଫେଣ୍ଟି ନେଲା ପରେ ଏବେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଏ ପ୍ୟାନ୍କୁ ମୁଁ ପ୍ରି ହିଟ୍ ପାଇଁ ବସାଇ ନେଉଛି। ଯେହେତୁ ୱିଦାଉଟ୍ ଓଭେନ୍ରେ ବନେଇବା, ତ ପ୍ରି ହିଟ୍ କରିବା ପାଇଁ ପ୍ୟାନ୍କୁ ବସାଇ ନେବି। ଆଉ ଏମିତି ଗୋଟେ ଷ୍ଟାଣ୍ଡ ଦେଇକିନା ତା ଭିତରେ ଏମିତି ଗୋଟେ ଥାଳି ସେଟ୍ ହେଲା ଭଳିଆ ଚେକ୍ କରି ନେଉଛି। ଏ ଥାଳିଟା ୟା ଭିତରେ ସେଟ୍ ହେଇଯିବ। ତ ତା ଉପରେ ମୁଁ ଏସବୁ ପାତ୍ରମାନଙ୍କୁ ଦେଇଦେବି। ତା ପୂର୍ବରୁ ସେ ପାତ୍ରମାନଙ୍କୁ ସବୁ ଗ୍ରୀସ୍ କରିନେବି ଟିକେ ତେଲ ଦେଇକିନା। ଏଇଠି ଦେଖନ୍ତୁ, ତେଲ ଦେଇକି ଭଲ ଭାବରେ ଗ୍ରୀସ୍ କରିନେଲା ପରେ ଏଗୁଡ଼ିକୁ ଥାଳି ଉପରେ ସଜେଇ ନେବି। ସୋ ଏଇ ଥାଳି ଉପରେ ସବୁ କପ୍ ଆଉ ଗିନା ଆଉ କେକ୍ର ମଲ୍ଟକୁ ରେଡ଼ି କରିନେଲା ପରେ କେକ୍ର ବ୍ୟାଟରକୁ ସେଥିରେ ଦେଇଦେଇଛି ଆଉ ତା ଉପରେ ସୁନ୍ଦର ଦିଶିବା ପାଇଁ ଚେରି ଗୋଟେ ଗୋଟେ ରଖିଦେଉଛି। ଏବେ ପ୍ରି ହିଟ୍ ହେଇଥିବା ପ୍ୟାନ୍ ଭିତରେ ଏଇ ପ୍ଲେଟ୍ଟିକୁ ରଖିଦେବା ଆଉ ଆକୁ କଭର୍ କରିକି ଫୁଲ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଆଉ ହାଇ ସରି ଲୋ ମିଡ଼ିୟମ୍ରେ 15 ମିନିଟ୍ ପାଇଁ ବେକ୍ କରିବା।
ସୋ ଟୋଟାଲ୍ 20 ମିନିଟ୍ ଗଲା ପରେ ଆକୁ ଛୁରୀ ସାହାଯ୍ୟରେ ମୁଁ ଏମିତି ଚେକ୍ କରି ନେଉଛି। ଆଉ ମନେ ରଖିଥିବେ, 20 ମିନିଟ୍ ଭିତରେ ଚେଷ୍ଟା କରିବେ କି ତା ଲିଡ୍ ଯେମିତି ନ ଖୋଲନ୍ତି। ତା ଦ୍ୱାରା କ'ଣ ହେବ ନା, ଟେମ୍ପରେଚର୍ ଏପଟ ସେପଟ ହେଲେ କେକ୍ ସିଝିବାକୁ ବେଶୀ ଟାଇମ୍ ଲାଗିବ। ଆଉ ଏଇଟିକୁ ପ୍ଲେଟ୍ଟିକୁ ବାହାରକୁ ବାହାର କରି ଆଣିକିନା ମୁଁ ଆକୁ ଗୋଟେ ପତଳା ସୂତା କପଡ଼ାରେ ଘୋଡ଼େଇ ରଖିଛି। ଏହାଦ୍ୱାରା କେକ୍ ଆମର ନରମ ହେବ ଆଉ ବହୁତ ହି ସ୍ପଞ୍ଜି ହେଇକି ବନିବ। ତାକୁ ଅତି କମ୍ରେ 20-25 ମିନିଟ୍ ଗଲା ପରେ ଯାଇକି ଏମିତି ଅନପ୍ୟାକ୍ କରିବେ, ମାନେ ଗିନା କିମ୍ବା ମୋଲ୍ଡରୁ ବାହାର କରିବେ। ଆଉ ଦେଖନ୍ତୁ, ଯେଉଁଗୁଡ଼ାକ ଗରମ ଥିବ ସେଗୁଡ଼ା ଏମିତି ଛିଣ୍ଡି ଛିଣ୍ଡି ଯିବ। ଯେଉଁଗୁଡ଼ା ଥଣ୍ଡା ହେଇଯାଇଛି ସେଗୁଡ଼ା କେତେ ଆସାନୀରେ ବାହାରି ଯାଉଛି। କିନ୍ତୁ ଗରମ ଥିଲେ ଏଗୁଡ଼ାକ ବାହାରିବାରେ, ମାନେ ତା'ର ମୋଲ୍ଡରୁ ବାହାରିବାରେ ପ୍ରୋବ୍ଲେମ୍ ହେବ। ସେମ୍ ପ୍ରୋସେସ୍ରେ ମୁଁ ଅନ୍ୟ ଗୁଡ଼ିକୁ ମଧ୍ୟ ରେଡ଼ି କରିନେବି। ଏଇଠି ଦେଖନ୍ତୁ, ମୁଁ କେକ୍ ଆମର ସର୍ଭ କରିନେଇଛି। ଏଇଟା ଛୋଟ ଛୋଟ ଛୁଆମାନଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଇଭିନ୍ ସମସ୍ତଙ୍କୁ ଏଇଟା ଖାଇବାକୁ ବହୁତ ଭଲ ଲାଗିବ, ଯେହେତୁ ଏଇଟା ହେଲ୍ଦି। ଏଇଟା ଖାଇଲେ କିଛି ବି ଅସୁବିଧା ହେବନି। As a snacks, as a breakfast ମଧ୍ୟ ଆକୁ ଆପଣ ଖାଇପାରିବେ। ତ ମୋ ପ୍ରୋସେସ୍ରେ କେବେ ଆପଣ ନିଶ୍ଚୟ ଏହାକୁ ବନାନ୍ତୁ ଆଉ ନିଜର ଅନୁଭବ ତଳେ ଆସୁଥିବା କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ।
ଏଇ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।